ବଢ଼ାଉଛି ଟ୍ରାଫିକ୍। 15 ମିନିଟ୍ର ରାସ୍ତାକୁ ଲାଗୁଛି ଅଧଘଣ୍ଟାରୁ ବି ଅଧିକ ସମୟ। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ, ଗୋଲ ବଜାର, କଚେରୀ ଛକରେ ଦେଖିବାକୁ ମିଳିଛି ଏଭଳି ଟ୍ରାଫିକ୍ ସମସ୍ୟା। ଚର୍ଚ୍ଚ ଛକରୁ କଚେରୀ ଛକ ସହରର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏଠାରେ ଚାଲୁଥିବା ଫ୍ଲାଏଓଭର କାମ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ରାସ୍ତା ଦେଇ କେବଳ ଦୁଇଚକିଆ ଯାନ ଯିବା ପାଇଁ ଅନୁମତି ଥିଲେ ବି ନିୟମକୁ ମାନୁନାହାନ୍ତି ଲୋକେ। ପୁଣି ଫ୍ଲାଏଓଭର ତଳେ ଉଠା ଦୋକାନୀଙ୍କ ଯୋଗୁଁ ଗହଳି ବଢୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ବଲପୁର ଏସ୍ଡିପିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଓଭରବ୍ରିଜ୍ ତଳଟା ଆକ୍ଚୁଆଲି ହାତେ କମ୍ପ୍ଲିଟ୍ ନାଇଁ ହେଇ, ଆଉ ଗାଡ଼ି ମାନେ ଏମାନେ କାଣା କରୁଛନ୍, ବଡ଼ ଗାଡ଼ି ସବୁ ଛାଡ଼ି ଦଉଛନ୍, ଚାରି ଚକିଆ ଗାଡ଼ି ସବୁ ଛାଡ଼ି ଦଉଛନ୍। ବେଲା ବେଲକେ ଜାମ୍ ସବୁବେଳେ ଜାମ୍ ରହୁଛେ, ସକାଳୁ ରାତି ପର୍ଯ୍ୟନ୍ତ ଜାମ୍ ରହୁଛେ, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ହଉଛେ।
ତ ଗୋଟେ ରୋଡ଼, ସେ ରୋଡ଼ ବି ବହୁତ କଦର୍ଯ୍ୟ, ଗାଡ଼ ଖାଲ ପାଣି ଭର୍ତ୍ତି ହେଇଯାଉଛି। ଟିକେ ବର୍ଷା ହେଇଗଲେ ତାରୁ ଟ୍ରାଫିକ୍ ବାଲାଙ୍କର ପ୍ରୋବ୍ଲେମ୍ କରୁଛନ୍ କି ମାନେ ଫୋର୍ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଏଇ ବାଟେ ଛାଡ଼ି ଦେଉଛନ୍ ବୋଲେ ଆମର ଟୁ ହ୍ୱିଲର୍ ବାଲାଙ୍କୁ ବହୁତ ଅସୁବିଧା ଅଛି, ସାଇକେଲ ବାଲାକୁ ବି ବହୁତ ଅଛି, ଚାଲିବା ଲୋକକୁ ବି ବହୁତ ଅସୁବିଧା ଅଛି।
ଓଭରବ୍ରିଜ୍ ତଳ ଦୁଇ ରାସ୍ତାକୁ କ୍ଲିଅର କରବା ଲାଗି ବ୍ୟବସ୍ଥା କରାହେଉଛି। ଆଉ ଗୋଟେ ସାଇଡ଼୍ରେ ଗାଡ଼ି ଆସିବ ଫୋର୍ ହ୍ୱିଲର୍, ଗୋଟେ ସାଇଡ଼୍ରେ ଫୋର୍ ହ୍ୱିଲର୍ ଯିବ, ଆଉ ସିଟି ବସ୍ ଗୁଡ଼ାକ ସବୁ ଯାକ ମୁଦିପଡ଼ା ଛକ ହେଇକିରି ଯିବ ବୋଲିକିରି ବ୍ୟବସ୍ଥା କରାହେଇଛି। ଆଉ ସେଇ ଓଭରବ୍ରିଜ୍ ପୋର୍ସନଟା ତିଆରି ହେଉଛି ବୋଲିକି ଟିକେ ଭିଡ଼ ଜଣାପଡ଼ୁଛି। ଏବେ ଅତି ଶୀଘ୍ର ସେଟା ବି କ୍ଲିଅର ହେଇଯିବ।
ସେପଟେ ସ୍ମାର୍ଟ ସିଟି ରାଉରକେଲାରେ ବି ବଢୁଛି ଟ୍ରାଫିକ୍ ସମସ୍ୟା। କିନ୍ତୁ ଏଠି ଲୋକଙ୍କ ଯୋଗୁଁ ନୁହେଁ, ବରଂ ଗୋରୁ ଗାଈଙ୍କ ଯୋଗୁଁ ଦେଖାଦେଇଛି ଏଭଳି ସମସ୍ୟା। ବିଶ୍ରା ଛକ, ଟ୍ରାଫିକ୍ ଗେଟ୍ ଏବଂ ସହରର ପ୍ରାୟ ମୁଖ୍ୟ ରାସ୍ତାଗୁଡ଼ିକ ପାଲଟିଛି ବୁଲା ଗୋରୁ ଗାଈଙ୍କ ଚରାଭୂଇଁ। ଫଳରେ ଟିକେ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟୁଥିବା ବେଳେ ରାତିରେ ପରିସ୍ଥିତି ଆହୁରି ସାଂଘାତିକ ହୋଇଯାଏ। ଏନେଇ ରାଉରକେଲା ମ୍ୟୁନିସିପାଲ କମିଶନରଙ୍କ କହିବା କଥା, 7 ଦିନ ଭିତରେ ଗୋରୁଙ୍କୁ କାଞ୍ଜିଆ ହୁଦା ଏବଂ ବେଦବ୍ୟାସରେ ଥିବା ଗୋଶାଳାରେ ରଖାଯିବ। ଏହା ସହିତ ସେମାନଙ୍କ ଶିଙ୍ଗରେ ରେଡିୟମ ପଟି ବି ଲାଗିବ।
ଆମର ରାଉରକେଲା ସ୍ମାର୍ଟ ସିଟି କେବେଠାରୁ ହେଲାଣି, କିନ୍ତୁ ସବୁବେଳେ ରୋଡ଼ରେ ଗାଈ, ଛେଳି, ମେଣ୍ଢା, କୁକୁର, ମାନେ ନାନା ଆଦି ପ୍ରକାର ଜନ୍ତୁ ଜନ୍ତା। ଆମେ ମନେକର ଅନ୍ୟ ମନସ୍କ ଯଦି ଥିବୁ, ରୋଡ଼ରେ ଗଲାବେଳେ କେଉଁଠି ପିଟି ପାଟି ହେଲେ ତା ପାଇଁ ଦାୟୀ କିଏ ହେବ? ପ୍ରଶାସନକୁ ଅନୁରୋଧ, ଏସବୁର ଯେତେ ଜଲ୍ଦି ତାକୁ ଦୂର କରନ୍ତୁ, ଗାଈ ଷଣ୍ଢମାନଙ୍କୁ ଯେତେ ଜଲ୍ଦି ଦୂର କରନ୍ତୁ ରୋଡ଼ ଘାଟ।
ଗାଈ ମଇଁଷି ରାସ୍ତାରେ ଆସିଲା ବେଳକୁ ଏଇଟା ହେଉଛି। ତଥା ତା ଛଡ଼ା ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଖାଲି କାଞ୍ଜିଆ ଓଷା ବା ଗୋଶାଳା ନେଲେ ହେବ ନାହିଁ, ଯିଏ ଓନର୍ ତାକୁ ଫାଇନ୍ କରିବା ବି ବହୁତ ଦରକାର। କାହିଁକିନା ଓନର୍ ମାନେ ଏଥିରୁ ଗୋଟେ ସବକ ଶିଖିବା ଦରକାର ଯେ ରାସ୍ତାରେ ତାଙ୍କ ଗାଈକୁ ଏମିତି ନ ଛାଡ଼ିବା ପାଇଁ। ଖାଲି ରାସ୍ତାରେ ବୋଲିକି ନୁହେଁ, ଗଳି ଗଳିରେ ଛଡ଼ା ହେଉଛି, ଯାହା ଦ୍ୱାରା ସେମାନେ ମଳମୂତ୍ର ତାଙ୍କରରେ ବି ବହୁତ ସ୍ଲିପ୍ କରୁଛି ଗାଡ଼ି। ଗଳି ଆମ ସରାଉଣ୍ଡିଙ୍ଗସ୍ ବହୁତ ଅନକ୍ଲିନ୍ ରହୁଛି, ବହୁତ ହି ଆମକୁ ପ୍ରୋବ୍ଲେମ୍ ହେଉଛି।
ଆମେ ଗୋଟେ ଡ୍ରାଇଭ୍ ନେଉଛୁ। ये ड्राइव ରେ ୱିଥିନ୍ 7 ଡେଜ୍, ତ ଆମେ ये 7 ଦିନ ଭିତରୁ ଆମେ ये ଡ୍ରାଇଭ୍ ରେ ସବୁ ଗାଈକୁ ଆମେ ଧରିବେ, ଧରିକି ଆମେ କାଇନ୍ ହାଉସ୍ରେ ଯେତିକି ଆମେ ରଖିପାରିବେ ସେତିକି ରଖିବେ, और ବାକି ବାଲା ଗୋଶାଲା ଯେଉଁ ଅଛି, ଗୋଶାଲା ବେଦବ୍ୟାସ ପାଖରେ ଯେଉଁ ଗୋଶାଲା ଅଛି, ସେଥିରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଯେଉଁ ତାଙ୍କର ଗାଈ ବାଲା ଯେଉଁ ହର୍ନସ୍ ରହିବ, ତ ହର୍ନ ଉପରେ ଆମେ ରେଡ଼ିୟମ୍ ଷ୍ଟିକର ଇଏ କରିବା ପାଇଁ ଆମେ ଇଏ ଗୋଟେ ଡ୍ରାଇଭ୍ ନେଉଛୁ।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।